ନମସ୍କାର ଦର୍ଶକ ବନ୍ଧୁ, ବିଜୁ_କୃଷକ_କଲ୍ୟାଣ_ଯୋଜନାରେ_ମହା_ଦୁର୍ନୀତି। ଏଭଳି ଦୁର୍ନୀତି ଆସିଛି ରାଜ୍ୟର ପ୍ରମୁଖ ସହର କଟକରୁ। କଟକର ଯିଏ ଅଛନ୍ତି ସିଡିଏମ୍ଓ ଏବଂ ତାଙ୍କ କ୍ଲର୍କଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି କଟକର ଚର୍ଚ୍ଚିତ ମେଡିକାଲ ଉର୍ମିଳା_ନର୍ସିଂହୋମର ମାଲିକ ଅଭୟ କୁମାର ଦାସ। ଦର୍ଶକ ବନ୍ଧୁ, ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରୁ ବିଜୁ_କୃଷକ_କଲ୍ୟାଣ_ଯୋଜନା ଗ୍ରାମାଞ୍ଚଳରେ ଥିବା ଗରିବ ଲୋକମାନଙ୍କର ସେବା ପାଇଁ ଏକ ପ୍ରମୁଖ ଯୋଜନା। ଆଉ ଏ ଯୋଜନା ମାଧ୍ୟମରେ ସରକାର ମଧ୍ୟ ବିଭିନ୍ନ ସମୟରେ ଫାଇଦା ପାଇଛନ୍ତି ଏବଂ ଗ୍ରାମାଞ୍ଚଳର ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇଛନ୍ତି। ଭୁବନେଶ୍ୱରରେ ଘର ବଡ଼ ବଡ଼ ଯେଉଁ ଘରୋଇ ମେଡିକାଲ ଅଛି, ଏମାନେ ଏସବୁ କାର୍ଡକୁ କେବେ ହେଲେ ଗ୍ରହଣ କରନ୍ତିନି କି ଗରିବ ଲୋକମାନଙ୍କୁ ସେ ସେବା ଯୋଗାଇବାରେ କେବେ ବି ସାହାଯ୍ୟ କରନ୍ତିନି। କିନ୍ତୁ କଟକରେ ଥିବା ଉର୍ମିଳା_ନର୍ସିଂହୋମ ଭଳି କିଛି ମାତ୍ର ଘରୋଇ ହସ୍ପିଟାଲରେ ଏମାନଙ୍କୁ ମାଗଣାରେ ଚିକିତ୍ସା ସୁଯୋଗ ଦିଆଯାଏ, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ପଇସା ଦିଆଯାଏ। କିନ୍ତୁ ଆଜି ଏଭଳି ଘଟଣା ଘଟିଛି, ଯାହାକି ଆମେ ଆଲୋଚନା କରିଥିଲୁ। ଯିଏ ଅଛନ୍ତି ୟାର ମୁଖ୍ୟ ଅଛନ୍ତି ମ୍ୟାଡ଼ାମ ଶାଲିନ ପଣ୍ଡିତ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କଲା ପରେ ସିଏ ମଧ୍ୟ ସେଇ ସମାନ ଉତ୍ତର ଦେଇଛନ୍ତି, କଟକ ସିଡିଏମ୍ ଓ କ୍ଲର୍କଙ୍କର ଅଭିଯୋଗ କ୍ରମେ ତାଙ୍କୁ ବନ୍ଦ କରାଯାଇଛି। କ'ଣ ପାଇଁ ଯେଉଁ ହସ୍ପିଟାଲ ବିଗତ 7-8 ବର୍ଷ ହେବ ଏ କଲ୍ୟାଣ ଯୋଜନାରେ ଲୋକମାନଙ୍କୁ ସେବା ଯୋଗାଉଛି, ଆଜି ପର୍ଯ୍ୟନ୍ତ ଉର୍ମିଳା_ନର୍ସିଂହୋମ ନାମରେ କୌଣସି ଅଭିଯୋଗ ନାହିଁ, କୌଣସି ରୋଗୀଙ୍କୁ ମଧ୍ୟ ମାରିଦେବାର ନଜିର ନାହିଁ, ପର୍ଟିକୁଲାରି ଗୋଟାଏ ହସ୍ପିଟାଲ ଉପରେ ଏ କ୍ଲର୍କ ହୁଅନ୍ତୁ ବା ସିଡିଏମ୍ ହୁଅନ୍ତୁ, ଆଙ୍କର ଏତେ ଖରାପ ନଜର କ'ଣ ପାଇଁ ପଡୁଛି? କ'ଣ କହୁଛନ୍ତି ଉର୍ମିଳା_ନର୍ସିଂହୋମର ମାଲିକ, ଆପଣ ଶୁଣନ୍ତୁ।
ଉର୍ମିଳା_ନର୍ସିଂହୋମ ବିଜୁ କୃଷକ ଯୋଜନା ଯେଉଁଭଳିଆ କାମ କରିଛି, ଯେଉଁଭଳିଆ ଆଗେଇ ଚାଲିଛି, ଏଇଟା ସବୁ ୱାର୍ଲଡ ଜାଣିଛି, ଓଡ଼ିଶା ନୁହଁ, ୱାର୍ଲଡ ଭିତରେ ସୀମିତ ରହିଛି। ବିଜୁ କୃଷକ ଯୋଜନା ଉର୍ମିଳା ଯେଉଁଭଳିଆ କାମ କରିଛି, ଆମ ଉପରେ 1,47,000 ଟଙ୍କା ଫାଇନ୍ ପକେଇଲେ। ଆମେ ସେ ଫାଇନ୍ର ଆଜି ଯାକେ ମାନେ 15, ମାନେ ମାସେ 2 ମାସ ହେଲା ତାଙ୍କୁ ଉତ୍ତର ମାଗି ମାଗି ଆମେ ଥକିଗଲୁଣି, ସେ ଉତ୍ତର ଦେଉନାହାନ୍ତି। କାଲି ପହରଦିନ ଗୋଟେ ମେଲ୍ ଦେଲେ, କାଲି ସକାଳୁ ବନ୍ଦ କରିଦେଲେ 10 ଜଣଙ୍କୁ। 12 ଜଣ ଲିଷ୍ଟରେ 10 ଜଣଙ୍କୁ ବନ୍ଦ କଲେ, 2 ଜଣ ପଇସା ଦେଇକି ପ୍ୟାଚଅପ୍ ହେଇଗଲେ, ଆଉ 10 ଜଣଙ୍କୁ ବନ୍ଦ କରାହେଇଛି। ଆଜି ସିଡିଏମ୍କୁ ପଚରା ହେଲା, ସିଡିଏମ୍ କହିଲେ ଆମେ କିଛି ଜାଣିନୁ, ଏଇଟା କଲେକ୍ଟର କରିଛନ୍ତି। କଲେକ୍ଟରଙ୍କୁ ପଚରା ହେଲାଠୁ କଲେକ୍ଟର କହିଲେ ଫୋନ୍ ଉଠେଇଲେ ନାହିଁ କୌଣସି ସାମ୍ବାଦିକମାନଙ୍କର। କାରଣ ଚୋର କିଏ, ସାଧୁ କିଏ, ମୁଁ ସେଇଟା ଖୋଜୁଛି। ବହୁତ ବଡ଼ ଆନ୍ଦୋଳନ ହେଇଯିବ ଏଥିରେ, ମୁଣ୍ଡ ବି ଗଡ଼ି ଯାଇପାରେ।
ଆପଣ ଶୁଣୁଥିଲେ ଅଭୟ ଦାସଙ୍କ ପ୍ରତିକ୍ରିୟା। ଖାଲି ଉର୍ମିଳା ନୁହେଁ, ତାଙ୍କ ସହିତ 11ଟି ନର୍ସିଂହୋମକୁ ଆଜି ବିଜୁ_କୃଷକ_କଲ୍ୟାଣ_ଯୋଜନାରୁ କାର୍ଡ ଦେଇଛନ୍ତି ଏଇ ସିଡିଏମ୍ଓ ଏବଂ ତାଙ୍କର କ୍ଲର୍କ। କ୍ଲର୍କଙ୍କ ନାମରେ ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ ବିଭିନ୍ନ ଅଭିଯୋଗ ଆସିଛି, ଏସବୁ ଘଟଣା ଏବଂ ବର୍ତ୍ତମାନ ଯାହା ଅଭୟ ଦାସଙ୍କ କହିବା ଅନୁସାରେ ଖୁଲମ ଖୁଲ୍ଲା ଚାନ୍ଦା ମଗାଯାଉଛି, ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଚାନ୍ଦା ମଗାଯାଉଛି, ଯେଉଁମାନେ ନ ଦଉଛନ୍ତି ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଉର୍ମିଳା_ନର୍ସିଂ ଯେଉଁଭଳି ଭାବରେ ଗରିବ ଲୋକମାନଙ୍କ ପାଇଁ ତାର ପ୍ରତିଷ୍ଠିତ ହୋଇପାରିଛି, ଗ୍ରାମାଞ୍ଚଳର ପ୍ରତ୍ୟେକ ଗରିବ ଲୋକମାନଙ୍କୁ ସେ ସେବା ଯୋଗାଉଛି, ତାଙ୍କ ପ୍ରତି ଏଭଳି ଅବହେଳା କାହିଁକି? ଶୁଣନ୍ତୁ କିଛି ରୋଗୀ ଯେଉଁମାନେ ଆଜି ଆସିଥିଲେ, କିଛି ମାତ୍ର ଚିକିତ୍ସିତ ହୋଇଛନ୍ତି ପୂର୍ବରୁ, ଆଉ ପାଖାପାଖି 15ରୁ 20 ଜଣ ରୋଗୀ ଯେଉଁମାନେ ଗ୍ରାମାଞ୍ଚଳରୁ ଆସିଛନ୍ତି, ସେମାନେ ଆଜି ଚିକିତ୍ସା ନ ହୋଇ ଫେରି ଯାଇଛନ୍ତି। କଣ ପାଇଁ ଦାୟୀ, ଏଥିପାଇଁ ଦାୟୀ କିଏ? ଦେଖନ୍ତୁ ଏଇ ରିପୋର୍ଟରେ।
ଆମେ ଆଗରୁ ଆସିକି ଭଲ ସୁବିଧା ପାଇଛୁ, ଭଲ ଟ୍ରିଟମେଣ୍ଟ ଚାଲିଛି ଏବଂ ଆମର ଅବିକା ଆଜି ଆମେ ଆସିଥିଲୁ, ଫେରିକି ରିଟର୍ଣ୍ଣ ଯାଇଛୁ, କାରଣ ଅସୁବିଧା ବହୁତ ଭୋଗୁଛୁ। ଉର୍ମିଳା ବହୁତ ଶସ୍ତାରେ ଆମର ମାନେ କିଛି ରିକ୍ୱାରମେଣ୍ଟ ମାନେ ଭଲରେ ଚାଲିଛି ସବୁ ମେଡ଼ିସିନ। ନାଇଁ, ସେଇଟା ଆମର ଅନୁରୋଧ ଯେ ସେ ବିବେକର ପୁଣି ଆଉ ଥରେ ଦିଆଯାଉ, ବନ୍ଦ ନ କରାଯାଉ। ଆଉ ଆମେ ବହୁତ ଉପକୃତ ପାଉଛୁ ଉର୍ମିଳା_ନର୍ସିଂହୋମରୁ।
ହଁ, ଏହା ପୂର୍ବରୁ ବି ମୁଁ ଆମ ଘର ପାଖରେ 2 ଜଣ ପେସେଣ୍ଟ ଆସିଛନ୍ତି। ସେ ବି ଆସିକି ଏଠି ଟ୍ରିଟମେଣ୍ଟ ହେଇକି ଯାଇଛନ୍ତି ବିଜୁ_କୃଷକ_କଲ୍ୟାଣ କାର୍ଡ଼ରେ। ତ ବର୍ତ୍ତମାନ ଯେଉଁ ସିଷ୍ଟମଟା ନାହିଁ, ଆଉ ଏବେ ଆସିଥିଲି, ମୁଁ ଫେରିକି ଯାଇଛି। ତ ଏବେ ସେଇଭଳିଆ ସୁବିଧା ଏଠି ମିଳିପାରୁନି, ଯେଉଁଟାକି ସବୁ ଲୋକଙ୍କ ପାଇଁକା ଆମେ ଅସୁବିଧା ଫେସ୍ କରୁଛୁ। ଆମେ ସରକାରଙ୍କୁ ଅନୁରୋଧ କରିବା କି ଆମକୁ ପୁଣି ଆଉ ଥରେ ସେ ଏଇ ଜାଗାଟାକୁ ଆମକୁ ଦିଆଯାଉ ବିଜୁ_କୃଷକ_କଲ୍ୟାଣ କାର୍ଡ଼ରେ। ତ ଅନ୍ୟ ଜାଗାକୁ ଗଲେ ବି ରୋଗୀ ବହୁତ ଶୋଷଣର ଶିକାର ହେଉଛନ୍ତି। ତ ବର୍ତ୍ତମାନ ତ ସେମିତି କିଛି ଆସିନି, ଇସ୍ୟୁ ହେଇନି। ତ ଏଇଭଳି ଭାବରେ ଦେଖନ୍ତୁ, ସରକାରଙ୍କୁ ଆମେ ଅନୁରୋଧ କରିବା।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।